ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଚାନ୍ଦିଲି ଥାନା ଥେରୁବାଲି ନିକଟରେ ବାଇକ୍ ଆଉ କାର୍ ଧକ୍କା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ବରିଗୁଡ଼ା ଗାଁର ସଞ୍ଜୟ ହୁଇକା ଏବଂ ଟୁନା କାଡ୍ରାକା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ବାସିନ୍ଦା ଥେରୁବାଲିରେ କରିଛନ୍ତି ରାସ୍ତାରୋକ। ଫଳରେ ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶହ ଶହ ଭାରିଯାନ ଅଟକି ରହିଛି। ଦୁର୍ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ସମେତ ଚାନ୍ଦିଲି ଥାନା ପୋଲିସ ପହଞ୍ଚିଛନ୍ତି।
ରାତି 12ଟା ବେଳେ ଘଟଣାଟା ହେଇଛି। କାରଟା ବହୁତ ଦ୍ରୁତ ଗତିରେ ଆସୁଥିଲା, ଏପଟା ଲୋକ ଯାଉଥିଲେ ଡ୍ୟୁଟି କରିକିରି, ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ଆଉ ଆକ୍ସିଡେଣ୍ଟ ହେଲା, ସେମାନଙ୍କ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଭଲ ମନ୍ଦ ପାଇଁ ଗୋଟେ କ୍ଷତିପୂରଣ ଦେଲେ କିଛି ସରକାର ତରଫରୁ ଭଲ ହେଇଥାନ୍ତା। ବର୍ତ୍ତମାନ 2 ଜଣ ମରିଛନ୍ତି, ବର୍ତ୍ତମାନ ମେଡିକାଲ ଜଣେ ଅଛି। ଘଟଣା ବୋଲେ ବର୍ତ୍ତମାନ ରାସ୍ତା ଗୁଡ଼ାକ ବହୁତ ଖରାପ ହେଇଗଲାଣି। ବର୍ତ୍ତମାନ ଏବେ ଖାଲ ଢେପ ହେଇଗଲେ ଅଛି, ବର୍ତ୍ତମାନ ସନ୍ତୁଳନ ନାହିଁ ରାସ୍ତାଟା। ଗାଡ଼ି ଗୁଡ଼ାକ ଆଜିକାଲି ତ ବହୁତ ସ୍ପିଡରେ ଯାଉଛି, ଯେହେତୁ ହାଇୱେ ରୋଡ ହେଇଗଲା, ତେଣୁ ରାସ୍ତା ଟିକେ ଭଲ ଭାବରେ ଗୋଟେ ହେଇଥାନ୍ତା ବୋଲେ ହେଇଥାନ୍ତା।
ଗତ ରାତିରେ ପ୍ରାୟ 12:30 ସମୟରେ ଗୋଟେ ଇନୋଭାକୁ ମୋଟର ସାଇକେଲରେ 3 ଜଣ ଆସୁଥିଲେ। ଏ ଆମର ତିରୁବାଲି ବ୍ରିଜ ପାଖରେ ଆକ୍ସିଡେଣ୍ଟ ହେଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣ ଇଞ୍ଜୁର୍ଡ ହେଇକିରି ରାୟଗଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ମୃତକଙ୍କ ନାଁ ହେଉଛି, ଗୋଟେ ହେଉଛି ଟୁନା କାଡରାକା, ଆଉ ଜଣେ ହେଉଛି ସଞ୍ଜୟ ଓହିକା।